କିଏ କିଏ ଅଛନ୍ତି ତମ ସାଙ୍ଗରେ? କିଏ କିଏ ଅଛନ୍ତି?
କେହି ନାହାନ୍ତି।
କିଏ କେତେ ଟଙ୍କା ଖାଇଲ? ତମ ନାଁରେ ଅଭିଯୋଗ ହେଇଛି ତମ ସାଙ୍ଗରେ।
କେହି ନାହାନ୍ତି, କେହି ନାହାନ୍ତି।
ପୁଣି ତମ ନାଁରେ ଅଭିଯୋଗ କଣ ପାଇଁ ହେଲା?
ସବୁ ପିଲା ହିଁ ମୋ ସାଥୀ।
ଟଙ୍କା ଖାଇଛ ତମେ, ତମ ନାଁରେ ଅଭିଯୋଗ।
ପିଲାମାନେ ହିଁ ମୋ ସାଥୀ।
କୋଉମାନେ ଅଛନ୍ତି ତମ ସାଙ୍ଗରେ? କିଏ କିଏ ଅଛନ୍ତି?
ପିଲାମାନେ ସମସ୍ତେ।
କିଏ କିଏ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି?
ସବୁ ଗ୍ୟାଙ୍ଗ, କୌଣସି ଗ୍ୟାଙ୍ଗ ନାହିଁ।
ଆଉ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗ ପାଇଁ କାମ କରୁଛ। କିଏ କିଏ ପଇସା କେତେ ଟଙ୍କା ନେଇଛ?
ସବୁ ପିଲା ଦେଲେ ପଇସା, ମାଲିକକୁ ଫସେଇଲେ ମତେ।
ତାହେଲେ ତମେ କାହିଁ ଗିରଫ ହେଲ? କେତେ ଟଙ୍କା ଖାଇଛ ସବୁ ଅଭିଯୋଗ।
ପ୍ରଶାନ୍ତ କୁମାର ମଲ୍ଲିକ।
ଘର କୋଉଠି?
ଘର ନରେନ୍ଦ୍ରପୁର।
କଣ ପାଇଁ ଥାନାକୁ ଆସିଛନ୍ତି, କଣ?
ଆଜ୍ଞା, 1,20,000 ଟଙ୍କା ଏଜେଣ୍ଟକୁ ଦେଇଛୁ। ସିଏ ବର୍ତ୍ତମାନ 3 ବର୍ଷ ହେଇଗଲା। ମୁଁ ଖଟିଲେ ଖାଇମି। ଜିନିଷପତ୍ର ସବୁ ଯୋଉଠି ଯାହା ଥିଲା ବନ୍ଧି ସାନ୍ଧି, ସୁନା ରୂପା ବନ୍ଧି ପକେଇ ଲୋକକୁ କର୍ଜ ଆଣି ଦେଇଛି। ରାତି ପାଇଲେ ସେ ମୋ ଦୁଆର ଦୌଡ଼ୁଛନ୍ତି। ଆଜ୍ଞା, ଏଥିରେ ମୋର କିଛି ନ୍ୟାୟ ମିଳୁନାହିଁ। ମୋ ଘରେ ପିଲା ଛୁଆ ଉପାସ ରହିଛନ୍ତି, ଖାଇବା ପାଇଁ ପାଉନାହିଁ। ଏଇଭଳିଆ ବାରମ୍ବାର ଲୋକକୁ ଯେଉଁ କର୍ଜ ଆଣିଛି, ସେମାନେ ଆସି ମୋ ଦୁଆର ରାତି ପାଇଲେ ବସୁଛନ୍ତି। ଏଇଭଳିଆ 3 ବର୍ଷ ହେଲା। ତାକୁ ଖୋଜିକି ଥରେ ଆସିଥିଲୁ ଆଳିରେ, ଲେଖି ଯାଇଥିଲା 7 ଦିନ ପରେ ମୁଁ ପଇସା ତମ ଖବର ବୁଝିନି। ଆଉ ସେଦିନ 3 ବର୍ଷ ହେଲା ଦେଖା ନାହିଁ। ପରଦିନ ତାକୁ କାଲି ରାତିରେ ଧରାକି ଆଣିଛୁ, ତାଙ୍କୁ ଏଠି ପଠେଇ ଦେଇଛନ୍ତି ଏଠିକି କୋର୍ଟକୁ। ଆଉ କିଛି ଆଧିରେ ଆମକୁ ନ୍ୟାୟ ମିଳୁନାହିଁ। ତା ଦେହରେ ପୋଲିସ ପଇସା ପତ୍ର ରଖି ତାଙ୍କୁ ଅପର ତା ବାପା ମାଆଙ୍କୁ ଛାଡ଼ି ଦେଇକି ସେ ଜଣକୁ ଆରେଷ୍ଟ କରି ତା ପୁଅକୁ ପଠେଇ ଦେଇଛନ୍ତି।
ପଇସା ତମେ ଦେଇଥିଲ?
ଆଜ୍ଞା, ମୁଁ 30-40 ହଜାର ଦେଇଛି। ମୋ ପୁଅ ଆଣି ତାଙ୍କୁ କିଛି ଦେଇଛି ତାଙ୍କ ଘରେ।
କିଏ ଯିବାକୁ ଚାହୁଁଥିଲା?
ମୋ ପୁଅ ଆଜ୍ଞା।
ପୁଅ ଏବେ କୋଉଠି?
ପୁଅ ଅଛି ବେଙ୍ଗଲୋରରେ।
କଣ ଚାହୁଁଛନ୍ତି? କି ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି ସାର୍, ଆମର ପଇସା ଦେଲେ ମୁଁ କର୍ଜ ଦାମ କୋଉଠି ଅଛି ମୁଁ ତାକୁ ସୁଝିମି। ରଖେଇ ବାସ ଦଉନାହାନ୍ତି। ଇଏ ସୁନା ଗୁରା ନିଲାମ ହେଇଗଲା, ଆଉ ମୁଁ ଖାଇକି କେମିତି କ'ଣ ରହିବି?
ଅଭିଯୋଗ, 2022 ମସିହାରେ ଆମେ ବେଲସରପୁର ଅମୂଲ୍ୟ କୁମାର ମଲ୍ଲିକକୁ କୁଏତ ଯିବା ପାଇଁ ଆମେ 1,20,000 ଟଙ୍କା ଲେଖା ଆମେ ଦେଇଥିଲୁ। କିନ୍ତୁ ଆମକୁ ସେ ଭିଜା ଫଲ୍ସ ଟିକେଟ୍ ଦେଇ ଆମକୁ ଦିଲ୍ଲୀରେ ଆମେ 15 ଦିନ ବସିକି ଆସିଲା ପରେ ଏଠି ଡକେଇକି ଆମେ ଦିଲ୍ଲୀପ ସାର୍ IAS ଥିଲାବେଳେ ଏଠି ଥାନାରେ ସେ ଏଗ୍ରିମେଣ୍ଟ କରି ଯାଇଥିଲା ଯେ ମୁଁ 7 ଦିନ ଭିତରେ ପଇସା ରିଫଣ୍ଡ କରିବି। କିନ୍ତୁ ସେ ପଇସା ରିଫଣ୍ଡ ନ କରି ଫେରାଟା ହେଇଯାଇଥିଲା। କିନ୍ତୁ ଯେଉଁ ଅରିଜିନାଲଟା ଏଠି ଯେଉଁ କରିକି ଯାଇଥିଲା ଏଗ୍ରିମେଣ୍ଟଟା, କିନ୍ତୁ ଥାନାବାଲା ତାକୁ କେଉଁଠି ହଜେଇ ଦେଇଛନ୍ତି। ସେତେବେଳେ ସାହୁ ସାର୍ ଥିଲେ କେସ୍ରେ ଦାୟିତ୍ୱରେ। କିନ୍ତୁ ଆମେ ବହୁତ ଥର ଆସିକି ସାର୍ ସେ ଅରିଜିନାଲ କପି, ଅରିଜିନାଲ କପି ଯାହା ମୁଁ ବାହାର କରି ରଖିବି, ଇଏ କରିବି, କିନ୍ତୁ ସେ ଅରିଜିନାଲ କପି ଏପର୍ଯ୍ୟନ୍ତ ବି ମିଳୁନାହିଁ ଥାନାରେ। କିନ୍ତୁ ଆମେ ଥାନା ଉପରେ କେଉଁ ହିସାବରେ ଆମେ ଭରସା ରଖିବୁ? କିନ୍ତୁ ଆଜି କାଲି ରାତିରେ ଆମେ ବହୁତ ପ୍ରକାର ପ୍ରୟାସ କଲା ପରେ କାଲି ଆମେ ଥାନାକୁ ଇନଫର୍ମ କଲା ପରେ କାଲି ଥାନାବାଲା ଅମୂଲ୍ୟ କୁମାର ମଲ୍ଲିକ ଆଣିଥିଲେ। କିନ୍ତୁ ଆଜି ତା ସ୍ତ୍ରୀ ଆଉ ତା ବାପାକୁ ଥାନାରୁ ଛାଡ଼ି ଦେଇଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପା 1.5 ଲକ୍ଷ ଟଙ୍କା ଆମ କତୁ ନେଇଛନ୍ତି, ମୋ କତୁ ନେଇଛନ୍ତି ବୋଲି ଏଗ୍ରିମେଣ୍ଟ ଅଛି, ନୋଟାରୀ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ବି ମୁଁ ଥାନାରେ ଦେଇଛି।
ପଇସା ବାଇ ହ୍ୟାଣ୍ଡ କ୍ୟାଶ ଦେଇଥିଲ ନା?
ବାଇ ହ୍ୟାଣ୍ଡ କ୍ୟାଶ ଦିଆଯାଇଥିଲା, ଭିଡ଼ିଓ ବି ଅଛି ମୋ ପାଖରେ।
ପ୍ରମାଣ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆମ ପଇସା ଦରକାର।
ଅମୂଲ୍ୟ କୁମାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜ୍ଞା।
ନ୍ୟାୟ କଣ?
ଆମେ ନ୍ୟାୟ ଚାହୁଁଛୁ, ଆମର ପଇସା ଦରକାର। ଆମେ 100କୁ 10 ଟଙ୍କା ଲେଖାରେ ଇଣ୍ଟରେଷ୍ଟ ପଇସା ଆଣି ଦେଇଛୁ। କାରଣ ଆମେ ଘରେ ବି ଘର ଲୋକ ଇଏ କରି ଦଉନାହାନ୍ତି, ଆମେ ଘରକୁ ବି ଯାଇପାରୁନୁ ଠିକରେ। 3 ବର୍ଷ ହେଲାଣି, 100କୁ 10 ଟଙ୍କା ଲେଖାରେ ଆପଣ ଭାବନ୍ତୁ ଆମେ କେତେ ଟଙ୍କା ଇଣ୍ଟରେଷ୍ଟ ଦଉଛୁ।
ଅମୂଲ୍ୟ ମଲ୍ଲିକ 2022ରେ ଆମେ ପଇସା ଦେଇଥିନୁ। ଜାଲ ଭିଜା ଦେଇକି ଆମକୁ ଦିଲ୍ଲୀରେ 15-20 ଦିନ ବସେଇଲା। ବସେଇଲା ପରେ ତାପରେ ଥାନାରେ ଏଫଆଇଆର୍ ଦେଇଥିନୁ। ଏଫଆଇଆର୍ ଦେଲା ପରେ 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ପରେ ସେ ଫେରାର ହେଇଗଲା। ଆଜିକି 3 ବର୍ଷ ହେଇଗଲା। ଆମକୁ ନ୍ୟାୟ ଦରକାର, ନଦେଲେ ଆମେ ଏଠି ଆତ୍ମହତ୍ୟା କରିବୁ।
ତାକୁ ଆପଣ କେମିତି ଜାଣିଲେ? କାହିଁ ତାକୁ ପଇସା ଦେଲେ?
ଆମେ ବାହାରକୁ ଯିବା ପାଇଁ, କୁଏତ ଯିବା ପାଇଁ ଏଜେଣ୍ଟ ଇଏରୁ, ସେ ଏଜେଣ୍ଟ ଥିଲେ, ପଇସା ଦେଇଥିନୁ।
ତାକୁ କେମିତି କଣ ଆପଣ ଜାଣିଲେ?
ଆମେ ଜାଣିନୁ, ପିଲା ଦେଲେ, ଆମ ପାଖ ଆଖ ପିଲା ଦେଲେ, ଇଣ୍ଟରଭ୍ୟୁ ଦେଲେ ଅନଲାଇନରେ। ସେତେବେଳେ କରୋନା ଟାଇମ୍ରେ ଅନଲାଇନରେ ଭିଡ଼ିଓ କଲ୍ରେ କଥା ହେଇକି ଇଣ୍ଟରଭ୍ୟୁ ଦେଇକି ଆମ କତିରୁ ପଇସା ନେଲେ। କଲିକତା ମେଡ଼ିକାଲରେ ବି ପଇସା ବି ନେଇଚିନି। ତାପରେ ଦିଲ୍ଲୀରେ ଆମର ବି ପଇସା ଖର୍ଚ୍ଚ ହେଇଛି। 1,20,000 ଟଙ୍କା ଆମେ ନଗଦ କ୍ୟାସ୍ ଦେଇଛୁ, ପ୍ଲସ୍ କଲିକତା ମେଡ଼ିକାଲ ଆଉ ଦିଲ୍ଲୀରେ 15 ଦିନ ଯେଉଁ ରହିନୁ, ସେ ପଇସା ଖର୍ଚ୍ଚ ହେଇଛି। ଆମେ
ମହାନ୍ତି କଣ କୌଣସି ଗୋଟେ କମ୍ପାନୀ ଚଲେଇକି ପଇସା ନେଉଥିଲେ ନା କଣ ଦେଖି ଆପଣ ପଇସା ଦେଇଥିଲେ?
ସେ ଏଜେଣ୍ଟ ଥିଲେ। ସେ ସେ କେଉଁ କମ୍ପାନୀରେ ଆମେ ବି ଜାଣିନୁ।
କୋଉ କମ୍ପାନୀ?
ଆମକୁ ମୋବାଇଲ ଦ୍ୱାରା, ସେତେବେଳେ କରୋନା ଟାଇମ୍ ଥିଲା, ମୋବାଇଲ ଦ୍ୱାରା ଇଣ୍ଟରଭ୍ୟୁ ଆମ କତିରୁ ନେଲେ। ନେଇ ସାରିଲା ପରେ ଆମକୁ ମେଡ଼ିକାଲ କହିଲେ ତମର ପାସ୍ ହେଇଗଲ, ତମର କଲିକତା ମେଡ଼ିକାଲ ଠିକ୍ କର ଯିବା ପାଇଁ। ଆମେ କଲିକତା ମେଡ଼ିକାଲ ଯାଇଥିନୁ। ଗଲା ପରେ ତାପରେ ଆମକୁ ଭିଜା କପି ଦେଲା, ତାପରେ ଫ୍ଲାଇଟ୍ ଟିକେଟ୍ ଦେଲେ। ଆମେ ଏଠୁ ଟ୍ରେନରେ ବି ଗନୁ। କହିଲେ ଦିଲ୍ଲୀରେ ତମର ଫ୍ଲାଇଟ୍ ଅଛି। ତାପରେ ଦିଲ୍ଲୀରେ ଯାଇକି 15-20 ଦିନ ରହିନୁ। ଫୋନ୍ କନୁ, କହିଲେ ଆଜି ଯିବ, କାଲି ଯିବ, ଟିକେଟ୍ ଯାଇ ପହଞ୍ଚିବ, ବ୍ୟସ୍ତ ହେବାର ନାହିଁ। ତାପରେ 15-20 ଦିନ ହେଇସାରିଲା ପରେ ତାପରେ ଆମେ ବସି ବସି ଲାଷ୍ଟକୁ ଘରକୁ ଆସିଲୁ। ଘରକୁ ଆସିଲା ପରେ ସିଏ ପଳେଇ ଯାଇଥିଲେ ବମ୍ବେ। ବମ୍ବେ ପଳେଇ ଯାଇଥିଲେ। ବମ୍ବେରୁ ତାପରେ ଫୋନ୍ କଲେ, କହିଲେ ସିଏ ଯେଉଁ ଅଫିସ୍ ବାଲା କହୁଛି ଆଉ ପଇସା ଦିଅ, 50,000 ଟଙ୍କା ନଗା ଦିଅ। ଫେଣ ଆମେ ସୁନା ଗହଣା ବନ୍ଧେଇ ପକେଇକି ବ୍ୟାଙ୍କରେ ପଇସା ଦେନୁ। 50,000 ଦେଇ ସାରିଲା ପରେ ଆମ ପାସପୋର୍ଟ ଆସିଲା ଚିରା ପାସପୋର୍ଟ। ଆମେ ଆମ ଜୀବନଟାକୁ ବର୍ବାଦ କରିଦେଲା ସେ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ଆମ ଘରେ, ଘର ପିଲା ଛୁଆକୁ ବି ଦେଖିପାରୁନା ନା କିଛି କରିପାରୁନା। ସବୁ ଇଏରେ ଯୋଉଠି 10 ଟଙ୍କା ଲେଖା ସୁଧ ଆଣୁଛୁ, ସିଏ ଆସିକି ରାତି ପାଇଲେ ଆମ ଘର ପାଖରେ ବଉଛି। ସିଏ ତାର 3 ବର୍ଷ ହେଲାଣି ବାଁ କେଳିଆ ମାରୁଛି କି ଇଏ କରୁଛି, କିଛି ବି ଇଏ କରିପାରୁନାହିଁ। ଆମକୁ ନ୍ୟାୟ ଦରକାର। ନ୍ୟାୟ ନହେଲେ ଆମେ ଏଠି
ତାକୁ ଧରିକି ଆରେଷ୍ଟ
ଆରେଷ୍ଟ କରିଛିନି। ଆରେଷ୍ଟ କରି ଆମକୁ ନ୍ୟାୟ ଦରକାର ନା। ଆଉ ନ୍ୟାୟ ନଦେଲେ ଆମେ ଏଇଠି ଆତ୍ମହତ୍ୟା କରିମୁ।
ହଁ, ଗୋଟେ 2022 ମସିହାରେ 431/22 ଗୋଟେ ଚିଟିଂ କେସ୍ ହେଇଥିଲା। ବେଲସପୁର ଗାଁର ଅମୂଲ୍ୟ ମଲ୍ଲିକ ବୋଲି ଜଣେ ପାଖାପାଖି 20-25 ଜଣ ଲୋକଠୁ ଭିସା ଆଉ ପାସପୋର୍ଟ କରେଇ ଦେଇକି ବାହାରକୁ କତାର ନେବେ ବୋଲି କହି ପ୍ରାୟ ଲକ୍ଷାଧିକ ଟଙ୍କା ସମସ୍ତଙ୍କଠୁ କିଛି କିଛି ଲକ୍ଷାଧିକ ଟଙ୍କା ନେଇଯାଇଥିଲେ, ଯେଉଁଟାକି ସେ କେସ୍ଟା ଥିଲା ପେଣ୍ଡିଂ। ବର୍ତ୍ତମାନ ସେ ଲୋକ ମଧ୍ୟ ଆବସ୍କଣ୍ଡ ଥିଲା। ବର୍ତ୍ତମାନ ବିଶେଷତ୍ୱ ଖବର ମିଳି ଗତକାଲି ରାତିରେ ଖବର ପାଇ ତାକୁ ଆଣିକି ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ ହେଇଛି। ବାକି ସବୁ ଅନ୍ୟ ଇଏ ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ହେବ ସେ ଇନଭେଷ୍ଟିଗେସନ୍ ପ୍ରୋସିଜରରେ କରାଯିବ।